ନମସ୍କାର ଦର୍ଶକ ବନ୍ଧୁ, ମୋ ନାମ ହେଉଛି ରଶ୍ମି ରଂଜନ ରଥ ଆଉ ମୁଁ ଆଜି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଜଗନ୍ନାଥ ତତ୍ତ୍ୱ। ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ବା ଦେଖାଇବି ଯେ କିପରି ଆପଣମାନେ ସହଜ ଓ ସରଳ ଭାବରେ ନିଜ ଘରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ସୁନାବେଶରେ, ଯେଉଁ ସୁନାବେଶ ସମୟରେ ଯେଉଁ କିରଟି ଲାଗି ହୁଅନ୍ତି ମହାପ୍ରଭୁ, ସେ କିରଟି, ତାଙ୍କର ଗହଣା ଇତ୍ୟାଦି ଆପଣ ଘରୋଇ ସ୍ତରରେ କିପରି ପ୍ରସ୍ତୁତ କରିପାରିବେ। ମୁଁ ଘରୋଇ ସ୍ତରରେ ପ୍ରସ୍ତୁତ କରିଛି। ତ ଘରୋଇ ସ୍ତରରେ ମୁଁ କିପରି ପ୍ରସ୍ତୁତ କରିଛି, ସେ ଭିଡ଼ିଓ କ୍ଲିପ୍ ମାନ ମୁଁ ତିଆରି କରିଛି, ସେ ଭିଡ଼ିଓ କ୍ଲିପ୍ ଥ୍ରୁରେ ମୁଁ ଆପଣମାନଙ୍କୁ କହିବି। ଦର୍ଶକ ବନ୍ଧୁ, ସର୍ବପ୍ରଥମେ ମୁଁ ଜଗନ୍ନାଥ ମହାପ୍ରଭୁଙ୍କ କିରଟି ଆପଣଙ୍କୁ କରିବା ସମୟର କ୍ଲିପ୍ ଦେଖାଉଛି। ମୁଁ ଚତୁର୍ଦ୍ଧା ମୂର୍ତ୍ତିଙ୍କ ପାଇଁ ଯାହା ଯାହା ଆବଶ୍ୟକ ସେଗୁଡ଼ିକ ପ୍ରସ୍ତୁତ କରିଛି। ତ ସର୍ବପ୍ରଥମେ ଆପଣଙ୍କୁ ଯେଉଁ କିରଟି ବା ଯେଉଁ ଗହଣା ତିଆରି କରିବାର ଅଛି, ତା'ର ଗୋଟେ ଡ୍ରଇଂ ଗୋଟେ ପେପର ଉପରେ ପ୍ରଥମେ ଆଙ୍କି ଦିଅନ୍ତୁ। ସେ ଡ୍ରଇଂଟିକୁ ପ୍ରଥମେ ଭଲ ଭାବେ ଆଙ୍କି ତାକୁ ଭଲ ଭାବେ କତୁରୀ ଦ୍ୱାରା କାଟି ଦିଅନ୍ତୁ। ସେଇଟା କାଟିବା ସମୟରେ ଦେଖିବେ ଯେ ଆପଣ ଯେପରି ଭାବରେ ସେ ପେପରଟିକୁ କାଟିଥିବେ, ସେପରି ଭାବରେ ଆପଣଙ୍କର ଗହଣାଟି ହେବ। ସେଇଟା ଆପଣଙ୍କ ବ୍ଲୁ ପ୍ରିଣ୍ଟ ଟାଇପ୍ର କାର୍ଯ୍ୟ କରିବ। ତ ପ୍ରଥମେ ଭଲ କରି ଆପଣଙ୍କ ମୂର୍ତ୍ତିଙ୍କ ହାଇଟ୍ ଅନୁଯାୟୀ କିରଟିଟିକୁ ଡିଜାଇନ୍ କରନ୍ତୁ। ତ ସେଇଟାକୁ ଡ୍ରଇଂ କରି ତାକୁ ଧୀରେ ଧୀରେ କରି କାଟି ଦିଅନ୍ତୁ, ଯେପରିକି ଆପଣ ଦେଖିପାରୁଥିବେ ଭିଡ଼ିଓରେ ମୁଁ କରିଛି। ଭଲ ଭାବେ ପେପରରେ ଡ୍ରଇଂ କରି ତାକୁ ପେପରଟିକୁ କାଟିଦେବା ଦ୍ୱାରା ଯେଉଁ ବ୍ଲୁ ପ୍ରିଣ୍ଟ ଟାଇପ୍ର ଆପଣଙ୍କର ପ୍ରସ୍ତୁତ ହେଲା ପେପରରେ ଡିଜାଇନଟି, ସେ ଡିଜାଇନଟିକୁ ଏକ ମଲାଟ ପିସ୍ ଉପରେ ବା କାର୍ଡ଼ବୋର୍ଡ଼ ପିସ୍ ଉପରେ ଗ୍ଲୁ ଦ୍ୱାରା ଅର୍ଥାତ୍ ଅଠା ଦ୍ୱାରା ଚିପକାଇ ଦିଅନ୍ତୁ। ଅଠା ଦ୍ୱାରା ଚିପକାଇ ଦେବା ପରେ କାର୍ଡ଼ବୋର୍ଡ଼ରେ ଯେତେବେଳେ ଅଠାଟି ଶୁଖିଯିବ, ସେ ପେପରଟି ଚିପକିଯିବ। ସେ ପେପର ଅନୁଯାୟୀ, ସେ ବ୍ଲୁ ପ୍ରିଣ୍ଟ ଅନୁଯାୟୀ, ଯେପରିକି ଆପଣଙ୍କ ଡ୍ରଇଂଟା ହେଇଛି ସେ ଅନୁଯାୟୀ ମଲାଟଟିକୁ ମଧ୍ୟ କାଟି ଦିଅନ୍ତୁ। ଆପଣମାନେ ଦେଖିପାରୁଥିବେ ମୁଁ କିପରି ଭାବେ ଏହା କରୁଛି, ସେପରି ଭାବେ ଆପଣ କରନ୍ତୁ। କାଟି ସାରିବା ପରେ ମୋଡୁଲସ୍ କ୍ଲେ, ଅର୍ଥାତ୍ ଆମର ସାଧାରଣ ଭାଷାରେ କହିଲେ ଏମସିଲ୍, ଏମସିଲ୍କୁ ପ୍ରୟୋଗ କରି ଆପଣ ଯେଉଁ ବ୍ଲୁ ପ୍ରିଣ୍ଟ ହେଇଛି, ପ୍ରଥମତଃ ମହାପ୍ରଭୁଙ୍କ ଯେଉଁ କିରଟି ଡିଜାଇନଟି ହେଇଛି, ସେ କିରଟି ଡିଜାଇନ ଉପରେ ପ୍ରଥମେ ଆପଣ ତଳ ପୋର୍ସନଟାକୁ ମୋଟା କରି ତାକୁ ଲଗାନ୍ତୁ, ଯେପରିକି ଆପଣ ଦେଖିପାରୁଥିବେ ମୁଁ ଲଗେଇଛି। ପ୍ରଥମେ ସେ ଜାଗାଟିକୁ ମୋଟା କରି ଲଗାଇ ସାରିବା ପରେ ଆପଣଙ୍କର ଯେଉଁ ଛୋଟ ଛୋଟ ଉପରେ ଡିଜାଇନ ହେଇଛି, ଡିଜାଇନ ମାନଙ୍କୁ ମଧ୍ୟ ଏମସିଲ୍ ଦ୍ୱାରା କିପରି ଆପଣ କରିବେ, ଆପଣ ଭିଡ଼ିଓରେ ଦେଖିପାରୁଥିବେ। ଭିଡ଼ିଓ ଥ୍ରୁରେ ଦେଖନ୍ତୁ, କାରଣ ମୁଁ କରୁଥିବା ସମୟରେ ରେକର୍ଡ଼ କରୁଛି ତ ଟିକେ ଅସୁବିଧା ହେଉଛି। ତ କିପରି ମୁଁ କରୁଛି, ଯେଉଁପରି ମୁଁ କରୁଛି ସେପରି ଭାବେ ଆପଣମାନେ କରନ୍ତୁ, ଆପଣଙ୍କୁ ସୁବିଧା ହେବ। ପ୍ରଥମେ ଏମସିଲ୍କୁ ପ୍ରୟୋଗ କରି ତାଙ୍କର ତଳର କିରଟି କରନ୍ତୁ। ତାପରେ ଡିଜାଇନ୍ ଯାକ ଯେଉଁ ହେଇଛି ସେ କିରଟି ଉପରେ, ସେ କିରଟିର ଡିଜାଇନ୍ ଯାକୁ କରନ୍ତୁ। ତାପରେ ଛୋଟ ପିନ୍ ନେଇକିରି ତାଙ୍କର ସେ ଯେଉଁ ଡିଜାଇନରେ ଯେଉଁ ଫୁଲ ପତ୍ର ଡିଜାଇନ୍ ହେଇଛି, ସେ ସବୁ ଗୁଡ଼ିକୁ ଆପଣ କରିପାରିବେ। ଦେଖିପାରୁଥିବେ ମୁଁ ଭିଡ଼ିଓରେ କରୁଛି। ତ ଦର୍ଶକ ବନ୍ଧୁ, ଏମସିଲ୍ ପ୍ରୟୋଗ, ମଲାଟ, କାର୍ଡ଼ବୋର୍ଡ଼, ପେପର ଇତ୍ୟାଦିକୁ ପ୍ରୟୋଗ କରି ଆପଣଙ୍କୁ ସର୍ବପ୍ରଥମେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ତ୍ରିମୂର୍ତ୍ତି, ଚତୁର୍ଦ୍ଧା ମୂର୍ତ୍ତିଙ୍କର ଯାହା ଯାହା କିରଟି ପ୍ରସ୍ତୁତ, ଯାହା ଅର୍ଣ୍ଣାମେଣ୍ଟ ଆପଣଙ୍କୁ ଦରକାର, ସେଗୁଡ଼ିକର ଆପଣ ଫଟୋ ଚିତ୍ର ଦେଖିପାରୁଥିବେ। ଏଠି ତିନୋଟି କିରଟି ହେବ, ଆଉ ଦୁଇଟା କିରଟି ଏକ୍ସଟ୍ରା ହେବ, ଯେଉଁଥିରେ କି ଡିଜାଇନ୍ ନଥିବ, ଖାଲି ଥିବ। ଯେପରିକି ଏବେ ପାଖେଇରେ ବାମନ ଜନ୍ମ ଯାଇଛି। ବାମନ ଜନ୍ମରେ ଯେପରି ଜଗନ୍ନାଥ ମହାପ୍ରଭୁଙ୍କର ଗୋଟିଏ କେବଳ ସୁନାର ଛୋଟିଆ କିରଟିଟେ ହେଇଥିଲା, ସେ କିରଟି ଡିଜାଇନ୍ ଯାକ ଏଗୁଡ଼ିକ। ଆଗକୁ ମଧ୍ୟ କେତେ ବେଶ ଅଛି, ସେଥିରେ ମଧ୍ୟ ପ୍ରୟୋଗ ହେବ। ତ ତିନୋଟି ଡିଜାଇନ୍ ସହିତ, ଅର୍ଥାତ୍ ଉପରେ ଯେଉଁ ଫୁଲପତ୍ର ଭଳି ଡିଜାଇନ୍ ଥାଇକିରି ଆଉ ଦୁଇଟି ଖାଲି କିରଟି, ଯେଉଁଟାକି ବଳଭଦ୍ର ଓ ଜଗନ୍ନାଥ ମହାପ୍ରଭୁଙ୍କ ହିଁ ହେବ। ମୋଡୁଲସ୍ କ୍ଲେ ଅର୍ଥାତ୍ ଏମ୍ସିଲ୍ ପ୍ରୟୋଗ କରି ଏହିଗୁଡ଼ିକୁ ନିର୍ମାଣ କରିଦେବା ପରେ ଆପଣ ସର୍ବପ୍ରଥମେ, ମୁଁ ଏଠି ଗୋଟେ କ୍ଲିପ୍ ଦେଖାଇ ପାରୁନାହିଁ, ସେ କ୍ଲିପ୍ଟି ମୋ ଦ୍ୱାରା ଡିଲିଟ୍ ହେଇଗଲା। ଆପଣ ପ୍ରଥମେ ସବୁ ଯାକରେ ହ୍ୱାଇଟ୍ କଲର୍ ଦେଇଦେବେ, ଧଳା ରଙ୍ଗ। ଧଳା ରଙ୍ଗ ସମ୍ପୂର୍ଣ୍ଣ ଭାବେ କରିଦେବେ। ଧଳା ରଙ୍ଗ କରିସାରିବା ପରେ ତା ଉପରେ ମ୍ୟାକ୍ସିମମ୍ ଗୋଲ୍ଡେନ୍ କଲର୍ର ତିନୋଟା ଲେୟାର, ଅର୍ଥାତ୍ ପ୍ରଥମେ ଆପଣ ଗୋଲ୍ଡେନ୍ କଲର୍ ସବୁ ଯାକ ଦେଲେ, ଟିକେ ସମୟ ଶୁଖିଲା, ତାପରେ ପୁନଃ ଆଉ ଗୋଟେ ଗୋଲ୍ଡେନ୍ କଲର୍, ଟିକେ ସମୟ ଶୁଖିଲା, ତାପରେ ପୁଣି ଥରେ ଆଉ ଥରେ ସବୁ ଯାକ ଗୋଲ୍ଡେନ୍ କଲର୍, ଏପରି ଭାବେ ଦେବେ। ଗୋଟେ ଥର ଗୋଲ୍ଡେନ୍ କଲର୍ ଦେଲେ ଖାପଛଡ଼ା ହୋଇ ଦୁଶିବ, ତତ୍ ସହିତ ଗୋଲ୍ଡେନ୍ କଲର୍ଟି ଠିକ୍ ଭାବେ ଲାଗିବ ନାହିଁ। ହ୍ୱାଇଟ୍ କଲର୍ଟା ଯେତେବେଳେ ଆପଣ ଦେବେ, ଥରେ ଦେଲେ ଚଳିବ। ସେଇଟା ଆପଣଙ୍କର ଯେପରିକି ଆମେ ଘରେ ପେଣ୍ଟ ଦେଲେ ପୁଟି ଦେଉଛେ, ସେପରି କାର୍ଯ୍ୟ କରେ। ତ ଧଳା ରଙ୍ଗ ଦେବା ଦ୍ୱାରା ଭଲ ଲାଗିବ, ପ୍ଲେନ୍ ହେଲା ଭଳି ଦୁଶିବ। ଧଳା ରଙ୍ଗ ଦେଇସାରି ତା ଉପରେ ଗୋଲ୍ଡେନ୍ର ତିନି ପରସ୍ତ ରଙ୍ଗ, ଦେଖିପାରୁଥିବେ ମୁଁ ଭିଡ଼ିଓରେ କରୁଛି, ତିନି ପରସ୍ତ ରଙ୍ଗ ଦେବେ। ତିନି ପରସ୍ତ ରଙ୍ଗ ଦେବା ପରେ ଆପଣଙ୍କର ଗୋଲ୍ଡେନ୍ କିରଟିଟି ଯେତେବେଳେ ଶୁଖିଯିବ, ଆପଣଙ୍କର ଡିଜାଇନ୍ ବା ମହାପ୍ରଭୁଙ୍କ ପାଇଁ ଯେଉଁ ସୁନାବେଶ ପାଇଁ ଯାହା ନିର୍ମାଣ କରୁଥିଲେ, ତାହା ନିର୍ମିତ ହୋଇସାରିଥିବ। ଦେଖନ୍ତୁ, ମୁଁ ମୋ ଘରେ ଏପରି ଭାବେ ନିର୍ମାଣ କରିଛି। ତାଙ୍କର କୁଣ୍ଡଳ ଇତ୍ୟାଦିକୁ ମଧ୍ୟ ଡ୍ରଇଂ କରି, ମଲାଟ କାଟି, ଯେପରି ମୁଁ ଜଗନ୍ନାଥ ମହାପ୍ରଭୁଙ୍କ କିରଟିର ଡିଜାଇନଟି ଆପଣଙ୍କୁ ଦେଖେଇଲି, ସେପରି ଆପଣ ଏସବୁକୁ କରିପାରିବେ। ସବୁଗୁଡ଼ିକର ତ ଦେଖାଇଲେ ଅଧିକ ସମୟ ଲାଗିବ, ତେଣୁ ଭିଡ଼ିଓକୁ ଛୋଟ କରିବା ପାଇଁ ମୁଁ କେବଳ ଜଗନ୍ନାଥ ମହାପ୍ରଭୁଙ୍କ କିରଟି ଡିଜାଇନର ଭିଡ଼ିଓଟି ଦେଖାଇଛି। ଆଶା କରୁଛି ଆପଣଙ୍କୁ ସୁନାବେଶର ଏହି ମେକିଂ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଏହି ଭିଡ଼ିଓକୁ ଅଧିକରୁ ଅଧିକ ଲୋକମାନଙ୍କ ପର୍ଯ୍ୟନ୍ତ ପହଞ୍ଚାନ୍ତୁ, ଅର୍ଥାତ୍ ସେୟାର କରନ୍ତୁ। ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ ନିଶ୍ଚିତ କରିଦିଅନ୍ତୁ, ଯାହାଫଳରେ କି ଏପରି ଆମେ ଯେବେ ବି ଜଗନ୍ନାଥ ମହାପ୍ରଭୁଙ୍କ ନିକଟସ୍ଥ ଭିଡ଼ିଓ ଗୁଡ଼ିକ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଦେବୁ, ତ ଆପଣଙ୍କୁ ସର୍ବପ୍ରଥମେ ନୋଟିଫିକେସନ୍ ଆସିବ। ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ରହୁଛି, ପୁନଃ ଏକ ନୂଆ ଭିଡ଼ିଓ ସହିତ ଆପଣମାନଙ୍କ ସହିତ ଭେଟ ହେବ। ସେ ପର୍ଯ୍ୟନ୍ତ ଆଜ୍ଞା ଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।